ଆପଣମାନଙ୍କୁ ଶବ୍ଦରଙ୍ଗ ପରିବାରକୁ ସ୍ୱାଗତ କରୁଛି। ପୁନଶ୍ଚ ସ୍ୱାଗତ କରୁଛି କବି ଶ୍ରୀଯୁକ୍ତ ସିଦ୍ଧି ପ୍ରସାଦ ସାହୁଙ୍କୁ। ସେ କେବଳ କବି ନୁହନ୍ତି, ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ କଣିହାଁର ଇଂରାଜୀ ଶିକ୍ଷକ। ଛାତ୍ରଛାତ୍ରୀଙ୍କର ଅତି ପ୍ରିୟ ସିଦ୍ଧି ସାର୍। ବୃତ୍ତି ଶିକ୍ଷକତା, କିନ୍ତୁ ନିଶା ଓଡ଼ିଆ ଗଳ୍ପ, କବିତା ଓ ଇତିହାସର ଗବେଷଣା। ଓଡ଼ିଆ ଗଳ୍ପ ସଂକଳନ ରୂପ ଫରୁଆ ହେଉ କି ଆଜିର ଅନୁଚିନ୍ତା କିମ୍ବା ସଂଗ୍ରାମ ପଥେ ହେଉ, ସବୁଠି ପ୍ରତୀୟ ହୁଏ ତାଙ୍କର ବିଦବତା। ସେ କେବଳ କବି କି ଗାଳ୍ପିକ ନୁହନ୍ତି, ସାହିତ୍ୟକୁ ଭଲ ପାଉଥିବା ଓ ସାହିତ୍ୟରେ ବଞ୍ଚି ରହୁଥିବା ଜଣେ ନିଆରା ମଣିଷଟିଏ। କବିଙ୍କର କବିତାକୁ ରଙ୍ଗତୁଳିର ଯାଦୁକରୀ ସ୍ପର୍ଶରେ ଜୀବନ୍ୟାସ ଦେଇଛନ୍ତି ଚିତ୍ରଶିଳ୍ପୀ ଜିତେନ୍ଦ୍ର କୁମାର ଭଞ୍ଜ।
ମୋର କବିତାର ଶୀର୍ଷକ ଅଭିପ୍ସା। ତୁମେ ଯେଉଁଠି ଅଛ ସେଇଠି ରହିଥାଅ, ତୁମେ ଯେଉଁଠି ଅଛ ସେଇଠି ରହିଥାଅ। ତୁମେ ଆସିଗଲେ ଆଉ କାଗଜରେ ଶବ୍ଦର ସମ୍ଭାର ସୃଷ୍ଟି ହେବନି, କବି ହେବାର କଳ୍ପନାଟା ସେଇଠି ରହିଯିବ। ତୁମେ ଯେଉଁଠି ଅଛ ସେଇଠି ରହିଥାଅ, ତୁମେ ଆସିଗଲେ ଆଉ କାଗଜରେ ଶବ୍ଦର ସମ୍ଭାର ସୃଷ୍ଟି ହେବନି, କବି ହେବାର କଳ୍ପନାଟା ସେଇଠି ରହିଯିବ। ମାନସିକତା ବଦଳି ଯାଇ, ମାନସିକତା ବଦଳେଇ ଯାଇ ଶାକ୍ୟମୁନି ହୋଇ ଚାଲି ଯାଇପାରେ ସର୍ବତ୍ୟାଗୀ ସନ୍ନ୍ୟାସୀଟିଏ ହୋଇ। ପାଇବି ପାଇବି କଳ୍ପନା ଭିତରେ ମୁଁ ତ ହଜିଯାଇ ସୃଷ୍ଟି କରେ ସିନା ସନେଟ୍, କିନ୍ତୁ ପାଇଗଲା ପରେ ମୁଁ ହୋଇପାରେ ତୁମ ପାଇଁ ଅଲୋଡ଼ା ମଣିଷଟେ। ତେଣୁ ତୁମେ ଯେଉଁଠି ଅଛ ସେଇଠି ରହିଥାଅ, ତେଣୁ ତୁମେ ଯେଉଁଠି ଅଛ ସେଇଠି ରହିଥାଅ, ସେଇଥିରେ ଅଛି ଆନନ୍ଦ। ନଚେତ୍ ମୋ ପାଇଁ ସୁଖର ସାଗର ପାଲଟିବ ଦୁଃଖର ପାରାବାର, ଦୁଃଖର ପାରାବାର।
ଆପଣମାନଙ୍କ ସହଯୋଗ ଓ ଭଲ ପାଇବା ପାଇଁ ଶବ୍ଦରଙ୍ଗ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଆଶା ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହ ଥିବ। ଖୁବ୍ ଶୀଘ୍ର ଆମେ କିଛି ନୂତନ କବିତା ସହିତ ନୂତନ ଚିତ୍ର ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।